Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପରୀମେୟ ସଂଖ୍ୟାର ଅନୁଶୀଳନୀ 2Cରେ ଥିବା 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଆଉ 2 ନମ୍ବର ଦୁଇଟି ଯାକ ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ବର୍ତ୍ତମାନ ଆସ ଆଲୋଚନା କରିବା 3 ନମ୍ବର। 3 ନମ୍ବର ରହିଛି, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ, ଗୋଟିଏ ଗୋଟିଏ ଅର୍ଥାତ 0ରୁ 9 ମଧ୍ୟରେ ଅଙ୍କ ବାଛିବା, ଯେପରି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହେଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲେ ଲେଖିବା, ଏତିକି ରହିଛି। ଏଠି କିଛି ଦିଆଯାଇଛି, କ'ଣ ଅକ୍ଷର ଦିଆଯାଇଛି, ଏକ୍ସ ଦିଆଯାଇଛି, ଏ ଦିଆଯାଇଛି, ବି ଦିଆଯାଇଛି, ବିଭିନ୍ନ ପ୍ରକାର ଅକ୍ଷର ଅଛି। ଏଇ ଅକ୍ଷରମାନଙ୍କ ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛିବା। କେଉଁଠୁ କେଉଁ ଯାକେ ନା ଯେଉଁ ଅଙ୍କ ଗୁଡ଼ିକ 0ରୁ 9 ଭିତରେ ରହିବ। ଏବଂ କ'ଣ ହେବ? ଯେପରି ଦତ୍ତ ସର୍ତ୍ତ, ଯାହା ସର୍ତ୍ତ ସବୁ ଏଥିରେ ଅଛି, ସେ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହେଇପାରୁଥିବ। ତାହେଲେ ଦେଖିବା କିଭଳି କରିବା। ପ୍ରଥମେ ଆଇରେ ରହିଛି ଏକ୍ସର ଘାତ ୱାଇ ଓ ୱାଇର ଘାତ ଏକ୍ସ। ଅର୍ଥାତ୍ ଏକ୍ସ ଜାଗାରେ କେଉଁ ଅଙ୍କଟି ନେବା, ୱାଇ ଜାଗାରେ କେଉଁ ଅଙ୍କଟି ନେବା, ଯାହାଦ୍ୱାରା ଏକ୍ସର ଘାତ ୱାଇ ଯାହା ହେବ, ୱାଇର ଘାତ ଏକ୍ସ ସେଇଆ ହେବ। ତାହେଲେ ଦେଖ, ଏକ୍ସ ଜାଗାରେ ଆମେ ନେଇଗଲେ 2, ୱାଇ ଜାଗାରେ ନେଇଗଲେ 4। ଠିକ୍ ଅଛି। ଏକ୍ସ ଜାଗାରେ ନେଲେ 2, ୱାଇ ଜାଗାରେ ନେଲେ 4, ଯାହା ହେଉଛି। ୱାଇ ଜାଗାରେ କ'ଣ ନେଇଛେ? 4 ନେଇଛେ। ଏକ୍ସ ଜାଗାରେ କ'ଣ ନେଇଛେ? 2 ନେଇଛେ। ଅର୍ଥାତ୍ 2ର ଘାତ 4 ଯାହା, 4ର ଘାତ 2 ମଧ୍ୟ ଠିକ୍ ସେଇଆ। ଦେଖିନିଅ, ମୁଁ ଦେଖିଦେଉଛି ଏଠି। 2ର ଘାତ 4 ଅର୍ଥାତ୍ 2ର ଘାତ 4 କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 କେତେ ହେଉଛି? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାହେଲେ 2ର ଘାତ 4 ହେଲେ ଆମେ 16 ପାଇଲେ, ଠିକ୍ ଅଛି। ଏପଟା ଦେଖ, 4ର ଘାତ 2 ମାନେ କ'ଣ? 4 ଗୁଣନ 4, 4 ଚଉକ 16 ମଧ୍ୟ ପାଇଛେ, ଏଠି ମଧ୍ୟ 16 ପାଇଛେ। ତାହେଲେ ଠିକ୍ ଅଛି। ଯେଉଁ ସତ୍ୟତା ରହିଛି, ଏକ୍ସର ଘାତ ୱାଇ ସମାନେ ୱାଇର ଘାତ ଏକ୍ସ, ଏଇଟା ପରୀକ୍ଷା ହେଇଯାଇଛି। 2ର ଘାତ 4 ହେବ, 4ର ଘାତ 2 ହେବ। ତାହେଲେ କେଉଁ ଅଙ୍କ ପାଇଁ କ'ଣ ନେଲେ ଯେଉଁ ଲେଖା ହେଇଛି, କେଉଁ ଅଙ୍କ ପାଇଁ କ'ଣ ବ୍ୟବହାର କଲ, ସରି, କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ନା ଏକ୍ସ ପାଇଁ ଆମେ ବ୍ୟବହାର କଲେ 2, ୱାଇ ପାଇଁ ବ୍ୟବହାର କଲେ 4। ଠିକ୍ ଅଛି। ଆଇଟା ସରିଯାଇଛି, ଡବଲ I. ଏଠି ମଧ୍ୟ ରହିଛି 1 ବାଇ ଏକ୍ସ ଯୁକ୍ତ 1 ବାଇ ୱାଇ ଯୁକ୍ତ 1 ବାଇ ଜେଡ୍ ସମାନ 1। ଏକ୍ସର ମୂଲ୍ୟ କ'ଣ ନେବା, ୱାଇର ମୂଲ୍ୟ କ'ଣ ନେବା, ଜେଡ୍ର ମୂଲ୍ୟ କ'ଣ ନେବା, ଯାହାଦ୍ୱାରା ଆନ୍ସରଟା ଆସିବା ଲାଷ୍ଟକୁ 1। ଧର ଏକ୍ସର ମୂଲ୍ୟ ନେଇଗଲେ 2, ୱାଇର ମୂଲ୍ୟ 3, ଜେଡ୍ର ମୂଲ୍ୟ 6। ସେମିତି ନେଇକି ଦେଖ, 1 ବିଭକ୍ତ 2, ଏକ୍ସର ମୂଲ୍ୟ 2 ନେଲେ, ୱାଇର ମୂଲ୍ୟ ନେଲେ 3, ଜେଡ୍ର ମୂଲ୍ୟ ନେଲେ 6, ସରି, 6 ଲେଖିବା। ଦେଖିବା, ଭଗ୍ନାଂଶ ଅନୁସାରେ ମିଶାଇବା, ଆନ୍ସର 1 ଆସୁଛି ନା ନାହିଁ। 2, 3, 6ର ଲସାଗୁ କେତେ ହେବ? 2, 3, 6ର ଲସାଗୁ 6 ହେବ। ତାପରେ କ'ଣ କରିବା? ଯଦି ଲସାଗୁ ପାଇଲେ, ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ଭଗ୍ନ ସଂଖ୍ୟାର ଯୋଗ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଜାଣିଛେ ମଧ୍ୟ। ଅର୍ଥାତ୍ 6କୁ 2ରେ ହରିଲେ 3, 3କୁ ଯେତେବେଳେ 1ରେ ଗୁଣୁଛେ, 3 କେ 3। ପୁଣି ଯେତେବେଳେ 6କୁ 3 ହରିଦେବା, 2 ପାଇବା। 2 କେ 1ରେ ଗୁଣିଲେ 2 ପାଇବା। 6କୁ 6ରେ ହରିଲେ 1, 1କୁ 1ରେ ଗୁଣିଲେ 1। ମିଶାଇ ଦିଅ, 3 2 ମିଶିଲା 5, 5ରେ 1 ମିଶିଲା 6, 6 ବିଭକ୍ତ 6, ଅର୍ଥାତ୍ କଟିଗଲା, ଆନ୍ସର ଆସିଗଲା 1। ଆମର ଯାହା ଆନ୍ସର ରହିଛି 1। ଦେଖ, ଏଠି ଆମେ ଆନ୍ସର ମଧ୍ୟ 1 ପାଇ ଯାଇଛେ। ତାହେଲେ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲେ, ଏଠି ଲେଖିପାରିବା। ଏକ୍ସ ପାଇଁ ବ୍ୟବହାର କଲେ ଆମେ କେତେ? 2 ବ୍ୟବହାର କରିଛେ। ୱାଇ ପାଇଁ 3 ବ୍ୟବହାର କରିଛେ ଏବଂ ଜେଡ୍ ପାଇଁ 6 ବ୍ୟବହାର କରିଛେ। ଠିକ୍ ଅଛି। ନେକ୍ସଟ ଟ୍ରିପଲ I question ରହିଛି, ଏ ଗୁଣନ ସି ଗୁଣନ ଏସି ସମାନେ ସି ସି ସି। ଅର୍ଥାତ୍ ଏ ଜାଗାରେ କ'ଣ ନେବା, ସି ଜାଗାରେ କ'ଣ ନେବା? ଧର ଏ ଜାଗାରେ ନେଇଗଲେ 3, 3 ଗୁଣନ ସି ଜାଗାରେ ନେଇଗଲେ 9, ଠିକ୍ ଅଛି, ଏବଂ ଗୁଣନ ଏସି ମାନେ ଏ ଜାଗାରେ 3, ସି ଜାଗାରେ 9, 3 ନୂଆ କେତେ ହେବ? 27। ଠିକ୍ ଅଛି, 27 ପାଇଗଲେ। 3କୁ 9ରେ ଗୁଣିକି ଲେଖିଦେଲେ, ସମାନେ କ'ଣ ଲେଖିବା? ସି ଜାଗାରେ ଆମେ 9 ନେଇଛେ, 9 9 9, ଅର୍ଥାତ୍ 9 ଗୁଣନ 9 ଗୁଣନ 9। ସି ଜାଗାରେ 9 ନେଇଛେ ଏଠି, ଠିକ୍ ଅଛି। ବର୍ତ୍ତମାନ ଆସ ଦେଖ, ଗୁଣ ହେଉଛି ନା ଏଇଟାକୁ। 3 ନୂଆ 27 ପ୍ଲସ୍ ଇଣ୍ଟୁ 27, 27 ଗୁଣନ 27 କେତେ ହେଉଛି ଦେଖ। 27 ଗୁଣନ 27, 7 ସତା 49, 9 ରଖିନେବ 4, 7 ଦୁଗୁଣେ 14, 14 4 18, 2 ସତା 14, 4 ରଖି ନେବ 1, 2 ଦୁଗୁଣେ 4, 1 5, 9କୁ 9, 8 4 12, 2 ରଖି ନେବ 1, 5 6 1 7, 729। ଏତକ ହେଇଗଲା। ଏଇ ତିନିଟା ଗୁଣି ଦେବା ଦ୍ୱାରା ହେଇଗଲା 729। ଏପଟେ ଦେଖ, 9 9 9, ଅର୍ଥାତ୍ 9 ନୂଆ 81, 81 ନୂଆ, 9 ନୂଆ 81, 81 ନୂଆ, 81 ନୂଆ କେତେ? 9 କେ 9, 9 ଅଷ୍ଟା 72, 729। ଠିକ୍ ଅଛି, 729। ଠିକ୍ ଅଛି, ସର୍ତ୍ତ ପୂରଣ ହେଇସାରିଛି। ତାହେଲେ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ନେଲେ ନା, ଏ ପାଇଁ ନେଲେ କେତେ? ଆମେ 3 ନେଇଛେ ଏବଂ ସି ପାଇଁ ନେଇଛେ 9। ଠିକ୍ ଅଛି। ନେକ୍ସଟ IV, A B C D ଗୁଣନ 9 ସମାନ DCBA। ତାହେଲେ ଏ ପାଇଁ କ'ଣ ନେବା, ବି ପାଇଁ କ'ଣ ନେବା, ସି ପାଇଁ କ'ଣ ନେବା, ଡି ପାଇଁ କ'ଣ ନେବା? ଦେଖ, ଏ ପାଇଁ ମନେକର ନେଉଛି ମୁଁ 1 ଗୁଣନ, ନା, ଗୁଣନ ଥାଉ, 1 ଥାଉ। ବି ପାଇଁ 0 ନେଲି, ସି ପାଇଁ 8 ନେଲି, ଡି ପାଇଁ 9 ନେଲି। 1 0 8 9, ABCD ଗୁଣନ 9 ସମାନ DCBA। D ଜାଗାରେ ଆମେ କ'ଣ ନେଇଥିଲେ? 9 ନେଇଛେ, ସି ଜାଗାରେ 8 ନେଇଛେ, ବି ଜାଗାରେ 0 ନେଇଛେ, 1 ନେଇଛେ। ହେଉଛି ନା ଦେଖିଦିଅ। ଅର୍ଥାତ୍ 1089କୁ 9ରେ ଗୁଣି ଦେଲେ ଏଇ ସଂଖ୍ୟାଟା ପାଉଛି ନା ଦେଖିଦିଅ। ଏଠି ଦେଖିଦେଲା, 1089 ଗୁଣନ 9, 9 ନୂଆ 81, 1 ରଖି ନେବ 8, 9 ଅଷ୍ଟା 72, 72 8 କେତେ? 80, 0 ରଖି ନେବ 8, 9 0 0, 0ରେ 8 ମିଶିଲା 8, 9 କେ 9, 9801। ଠିକ୍ ଅଛି, 9801। କିଭଳି ହେଲା ବୁଝିଲ? ତାହେଲେ କେଉଁ ଅଙ୍କ ପାଇଁ କ'ଣ ନେଲେ ଆମେ ଦେଖିଦେବା। ଏ ପାଇଁ ନେଲେ, ଏ ପାଇଁ ନେଇଛେ 1, ବି ପାଇଁ ନେଇଛେ 0, ସି ପାଇଁ ନେଇଛେ 8, ଡି ପାଇଁ ନେଇଛେ 9। ଠିକ୍ ଅଛି। Next V number, A plus B plus AB plus BA, AB plus BA ସମାନ P whole into A plus B। ଆକୁ ଦେଖିବା ସମାଧାନ କରିବା। ଏ ଜାଗାରେ କ'ଣ ନେବା, ବି ଜାଗାରେ କ'ଣ ନେବା? ଧର ଏ ଜାଗାରେ ନେଲେ ଆମେ 7, ବି ଜାଗାରେ ନେଲେ 3, କେତେ ହେଇଗଲା? 73 ଯୁକ୍ତ ବି ଜାଗାରେ ନେଇଛେ 3, 3 ଲେଖିଦେଲେ 37, ଏ ଜାଗାରେ 7, 37 ସମାନ ପି ଜାଗାରେ ନେଇଛେ 11, ପି ଜାଗାରେ 11 ନେବା। ଏଇଟା ହେଉଛି 7 ଯୁକ୍ତ 3। ଦେଖ ହେଉଛି ନା ନାହିଁ? 73 ଯୁକ୍ତ 37 କେତେ? 73 ଯୁକ୍ତ 37 ହେଉଛି 3 7 10, 0 ରଖି ନେବ 1, 7 3 10 1, 110 ହେଲା। ଠିକ୍ ଅଛି, ଏଇଟା ଏଇଥର। ନେକ୍ସଟ ଏପଟ 11, ଇଏ 7 3 10, ଗୁଣନ 10 କେତେ ହେଉଛି? 11 10 110। ଠିକ୍ ଅଛି, ଏଠି ମଧ୍ୟ 110 ପଡ଼ିଛି, ଏପଟେ ମଧ୍ୟ 110 ପଡ଼ିଛି। ତାହେଲେ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ନେଲେ? ତାହେଲେ ଏ ପାଇଁ ନେଲେ କ'ଣ ଏଠି? 7, ବି ପାଇଁ ନେଲେ 3 ଏବଂ ପି ପାଇଁ 11 ନେଇଛେ, ପି ପାଇଁ ନେଇଛେ 11। ନେକ୍ସଟ VI, VI ଠିକ୍ ସେଇଆ, ଏ ବି, ଏଇଟା ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତାହେଲେ କ'ଣ ନେବା? ସେଇ ଭି ପାଇଁ 7 ନେବା, ସରି, VI ପରା। ଏ ପାଇଁ ବି 7 ନିଅ, ବି ପାଇଁ ବି 3 ନିଅ, ପୁଣି ବି ପାଇଁ 3, 7। ଏଠି ନେଇଥିଲେ କ'ଣ? ପି ପାଇଁ 11, ଏଠି ପି ପାଇଁ ନେଇଯିବା 9। 7 ଫେଡ଼ାଣ 3। ଠିକ୍ ଅଛି। 73ରୁ 37 ଯିବ। 73ରୁ 37 ଗଲେ 3ରୁ 7 ଯିବନି, 13ରୁ 7 ଗଲା 6, ଏଠି ଅଛି 6ରୁ 3 ଗଲା 3, 36। ଦେଖ, 9କୁ 9 ରହିଲା, 7ରୁ 3 ଗଲା 4, 9 ଚଉ ମଧ୍ୟ 36। ଏଠି ପାଇଲେ 36, ଏଠି ମଧ୍ୟ ପାଇଲେ 36। ଠିକ୍ ଅଛି। ତାହେଲେ ଏ ପାଇଁ ନେଲେ କ'ଣ? 7, ବି ପାଇଁ ନେଲେ 3, ପି ପାଇଁ ନେଲେ 9। ଠିକ୍ ଅଛି। ତାପରେ ଆଉ ଦୁଇଟା ରହିଛି, VII, VIII। VII ରହିଛି ABC plus BCA plus CAB ସମାନ 111 into A plus B plus C। ତାହେଲେ ଏ ବି ପାଇଁ କ'ଣ ନେଇପାରିବା? ଦେଖ, ଏଠି ଏ ଜାଗାରେ ନେଇଗଲେ 1, ବି ଜାଗାରେ ନେଇଗଲେ 2, ସି ଜାଗାରେ ନେଇଗଲେ 3, ପ୍ଲସ୍ ବି ଜାଗାରେ କ'ଣ ନେଇଛେ? 2 ନେଇଛେ, 2 3 1, ପ୍ଲସ୍ ସି ଜାଗାରେ କ'ଣ ନେଇଛେ? 3, ଏ ଜାଗାରେ 1, ବି ଜାଗାରେ 2, ସମାନ 1 1 1, ଏ ଜାଗାରେ 1 ଯୁକ୍ତ ବି ଜାଗାରେ 2 ଯୁକ୍ତ ସି ଜାଗାରେ 3 ନେଇଛେ। ଠିକ୍ ଅଛି। ତାହେଲେ ଦେଖ ତ ମିଶା, 123, 231, 312। 123, ତାପରେ ହେଲା 231, 312। 3 1 4, 2 6, 3 2 2 3 5 1 6, 1 2 3 3, 666। କେତେ ପାଇଛେ ଏତକ? 666। ଏଇ ତ ଯେଉଁ ମିଶେଇଲେ ତାକୁ ପାଇଲେ 666। 111, ଏଠି ଅଛି 1 ଯୁକ୍ତ 2 ଯେଉଁ 3 6, 111 ଗୁଣନ 6, 6 କେ 6, 6 କେ 6, 6 କେ, ଇଏ ମଧ୍ୟ 666। ଠିକ୍ ଅଛି। ଇଏ ମଧ୍ୟ ପାଇଲେ ଆମେ ଦେଖ 666। ତାହେଲେ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ନେଲେ ଏଠି ଲେଖିପାରିବା। ଏ ପାଇଁ ନେଲେ 1, ବି ପାଇଁ ନେଲେ 2, ସି ପାଇଁ ନେଲେ 3। ଠିକ୍ ଅଛି। Next V double I. V double I ଠିକ୍ ସେଇଆ ମଧ୍ୟ, sorry, V triple I. A B C ସମାନ C B A, A B C C B A। ତାହେଲେ ଦେଖ, ଏ ବି ସି ହେଲେ ଏଠି ମୁଁ ଓଲଟା ନେଇଯାଉଛି। ଏ ପାଇଁ ନେଇଯାଉଛି 3, ବି ପାଇଁ ନେଇଯାଉଛି 2, ସି ପାଇଁ ନେଇଯାଉଛି 1, 321 ନେଲି। ଏଠି ମଧ୍ୟ ସେ ତାହେଲେ ସି ପାଇଁ କ'ଣ ନେଇଛି? 1 ନେଇଛି, ବି ପାଇଁ 2 ନେଇଛି, ଏ ପାଇଁ 3 ନେଇଛି, ସମାନେ 99। ଏ ଜାଗାରେ ନେଇଛି 3, ବି ଜାଗାରେ ନେଇଛି, ସି ଜାଗାରେ ନେଇଛି 1। ଠିକ୍ ଅଛି। ତାହେଲେ ଆସ, 321ରୁ 123 ଗଲେ, 321ରୁ 123 ଯିବ, 11ରୁ 3 ଗଲା 8, ଏଠି ଅଛି 1, 1ରୁ 2 ଜଣ, 11ରୁ 2 ଗଲା 9, 98, 98। ଏଠି ଅଛି 2, 2ରୁ 1 ଗଲା 1, 198। ତାହେଲେ ଏଠି ପାଇଲେ କେତେ? 198। 99, 3ରୁ ଫେରିଦେବା 1, 2, ଏଠି ହେଲା କେତେ? 99 ଗୁଣନ 2 କେତେ ହେବ? 99 ଦୁଗୁଣେ 9 ଦୁଗୁଣେ 18, 8 ରଖିନେବ 1, 9 ଦୁଗୁଣେ 1998। ଦେଖ, ଏଠି 198 ପାଇଲେ, ଏଠି ମଧ୍ୟ 198 ପାଇଲେ। ତାହେଲେ କାହା ପାଇଁ କ'ଣ ନେଲେ? ଏ ପାଇଁ ନେଇଛେ 3, ବି ପାଇଁ ନେଇଛେ 2, ସି ପାଇଁ ନେଇଛେ 1। ଠିକ୍ ଅଛି। କେଉଁ ଅକ୍ଷର ପାଇଁ କ'ଣ କ'ଣ ନେଲେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।